ଡରୁଛି। କେତେ?
120।
ଚାଲ, କେତେ ମଜା।
ଦୁବଲାଗୁଡ଼ି ଯଦି ଆପଣମାନେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଜାନୁଆରୀ ଫେବୃଆରୀରେ ପଳେଇ ଆସନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଆମେ ପଳେଇ ଆସିଥିଲୁ ଜୁନ୍ ଟାଇମ୍ରେ କି, ଯେଉଁଟାକି ବହୁତ ଗରମ ରହିଥିଲା।
Special item, ice cream special, special item କିଛି।
ଏହି ସି ବିଚ୍କୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଥାନ୍ତି ଏବଂ ଖାସ୍ କରି ୱେଷ୍ଟବେଙ୍ଗଲରୁ ବହୁତ ଟୁରିଷ୍ଟମାନେ ମଧ୍ୟ ଆସିଥାନ୍ତି।
ପୁରା ଲହଡ଼ି ଟିକେ ଟିକେ ଆସୁଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଆମେ 1 କିଲୋମିଟର ସି ବିଚ୍ ଭିତରକୁ ପଳେଇ ଆସିଥିଲୁ। ତ ଇଏ ହେଉଛି ଦୁବଲାଗୁଡ଼ି ସି ବିଚ୍। ଦେଖିପାରୁଥିବେ, ଲୋକମାନେ ଯିବା ଆସିବା କରୁଛନ୍ତି, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସିଥାଏ। ଦୁବଲାଗୁଡ଼ି ସି ବିଚ୍ ଆସିବା ପାଇଁ ବାଲେଶ୍ୱର ଟାଉନରୁ ଆପ୍ରୋକ୍ସ 26 କିଲୋମିଟର ଡିଷ୍ଟାନ୍ସ ଆପଣଙ୍କର ରହିବ। ନେଚର କ୍ୟାମ୍ପ ଏବଂ ସି ଫୁଡ଼୍ ପାଇଁ ଏଇ ବିଚ୍ଟି ଫେମସ୍ ବୋଲି କୁହାଯାଏ।
ଲୋକ ଧୀରେ ଧୀରେ ପୁରା କମିଗଲେଣି, ଦେଖିପାରୁଥିବେ। ଡରୁଛି। ମୁଁ ତ ଡେଲି ଆସୁଛ ନା ଏଠି? କେତେବେଳେ କେମିତି ଆଉ
ବାରିଣୀ ସକାଶେ।
ବାରିଣୀ ପାଇଁ ଆସୁଛ ନା? ଆପଣଙ୍କ ଘରଟା ବି ପାଖରେ ବୋଧେ?
ନା।
ଆଉ?
5, 7, 8 କିଲୋମିଟର, 10 କିଲୋମିଟର। ଆପଣଙ୍କ ଘରଟା କୋଉଠି?
ଭଦ୍ରକ।
ଆଜ୍ଞା।
ହଁ।
ଛୋଟ ଛୋଟ ଉଠା ଦୋକାନ ମାନ ମଧ୍ୟ ପଡ଼ିଛନ୍ତି, ଦେଖିପାରୁଥିବେ। ଲୋକମାନେ ଏଠାରେ କିଣାକିଣି କରିବାରେ ବ୍ୟସ୍ତ ରହିଛନ୍ତି।
ପୁରୀ ଫ୍ରିରେ ନେଇଯାଆନ୍ତୁ। ଚକୋବାର, ଚକୋବାର ମାତ୍ର 15 ଟଙ୍କା ଦେଇ କିଣନ୍ତୁ। ୟା ସହିତ ଆଉ ଗୋଟିଏ ଚକୋବାର ପୁରାପୁରି ଫ୍ରିରେ ପାଆନ୍ତୁ। ନଟି ରୋଲ, ନଟି ରୋଲ ମାତ୍ର 30 ଟଙ୍କା ଦେଇ କିଣନ୍ତୁ। ୟା ସହିତ ଆଉ ଗୋଟିଏ ନଟି ରୋଲ ପୁରାପୁରି ଫ୍ରି। ଭେନିଲା କପ୍, ୟା ସହିତ ଆଉ ଗୋଟିଏ ପୁରାପୁରି ଫ୍ରି। ଅଫର ଚାଲିଛି, ଅଫର ଚାଲିଛି, buy one get one free offer ଚାଲିଛି। ରମଜାନ ଆଇସ୍କ୍ରିମର buy one get one free offer ଚାଲିଛି।
ନବୁ ନବୁ? କେତେ? 200?
120।
100 रुपये दो यार।
ମଉସା, ଏ ସପ କେତେ? ଏ ସପ କେତେ ନେଉଛ?
150 ଟଙ୍କା ଏଇଟା।
ହଁ।
ଏଇଟା 200 ଟଙ୍କା।
ଏ ଛୋଟ ବଡ଼ 150।
150।
ଏଗୁଡ଼ା ଲାଷ୍ଟିଂ ନୁହଁ।
କାହିଁ ଲାଷ୍ଟିଂ?
ଏଗୁଡ଼ା ବାହାରିଯିବ, ଛିଡ଼ିଯିବ।
ଇଏ କହିଲା ଲାଷ୍ଟିଂ।
ଏଗୁଡ଼ା ଜଲ୍ଦି ଛିଡ଼ିଯିବ।
150 ଟଙ୍କାର ଆଉ
ତମେ ନେଇକି ଘରେ ଇଏ କରିବ ନା ଟିକେ ଆଉ।
150 ଟଙ୍କାର ଆଉ କିସ ପାଇବ କି ବାବୁ?
ହଁ। ଠିକ୍ ଅଛି, ନେଇ ଯାଇଥାନ୍ତେ।
ନେଇଯିବ।
ଘରେ ଏତେ ଦୂର ନେଇଯିବ।
ନା, କିଛି ନାହିଁ, ତମେ କହିବ ଯଦି ସାଇଡ଼୍ରେ ବାନ୍ଧିଦେବା, କିଛି ଅସୁବିଧା ନାହିଁ।
ଆରେ ଇଏ ଆରାମରେ ଯିବ, ଇଏ ବର୍ଷ ନେଇଯିବ, 2 ଜଣ ଆରାମରେ ଶୋଇବ।
ହଁ, ଫଟେଇ ଦିଅ ଟିକେ। ଇଏ କ'ଣ ମାଛି? ଇଏ କେତେ?
120। କାଠି ପୁରେଇ ଦଉଛ ନା?
ଓ ଓକେ। ଜାଲ କେତେ ମଉସା? ଏ ମେସିନ୍ ବୁଣା।
ମେସିନ୍ ଗୁଡ଼ା ନା?
ହଁ, ମେସିନ୍ ବୁଣା ଜଣା ପଡ଼ିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଆଉ ଏକ ନୂଆ ସ୍ଥାନରେ। ତ ଆଜି ପାଇଁ ରହିଲି, ବାଏ ବାଏ। ଭିଡ଼ ଟିକେ କମିଗଲାଣି ନୁହେଁ?
ହଁ।
ଆସିଲା ବେଳେ ଯେତେବେଳେ ପୁରା ଭିଡ଼ ପୁରା ଜବରଦସ୍ତ ହେଇଥିଲା।
ଗାଡ଼ି ପଶେଇ ହେଉନଥିଲା।
ହଁ, ଗାଡ଼ି ପଶେଇ ଏ ରାସ୍ତା ଟିକେ ଏପଟେ ଠିକ୍ ନାହିଁ। ରାସ୍ତା ଯଦି କମ୍ପ୍ଲିଟ୍ ହେଇଯାଇଥାନ୍ତା ଏପଟେ ପୁରା ଠିକ୍ ହେଇଥାନ୍ତା। ଏପଟେ ନୂଆ ଧାନ ଚାଷ ଚାଲିଲାଣି।
ଏପଟେ ଯୋଉ ଖରାଟିଆ ଧାନ କୁହନ୍ତିନି, ଏଇଟା ସେଇ ଧାନ।
ହଁ, ଖରାଟା ଧାନ। ଏ ଟିକେ କୋଉଠି କୋଉଠି ପାଣିର ବ୍ୟବସ୍ଥା ଭଲ ଅଛି, ସେଇଠି ସେଇଠି ଚାଷ ହେଇଛି ଆଉ।
ଆଉ ଗୋଟେ କଥା ଦେଖିଛ, ଚିଙ୍ଗୁଡ଼ି ଚାଷ ଦେଖୁଛ ନା?
ହଁ, ଏପଟେ ଗୋଟେ ମ୍ୟାକ୍ସିମମ୍ ଜାଗାରେ ଏଇଭଳିଆ ପୁରା ଚିଙ୍ଗୁଡ଼ି, ମାନେ ଗଡ଼ିଆ ଗୋଟେ ଗୋଟେ ଖୋଳି ଦେଇକି ଚିଙ୍ଗୁଡ଼ି ଚାଷ ଚଲେଇଛନ୍ତି। ଏବେ ଆମେ ଯେତେବେଳେ ଆସିଥିଲେ, ଫିଲ୍ଡଟା ପୁରା ଫୁଲ୍, ମାନେ ଗାଡ଼ି ପୁରା ଫୁଲ୍ ହେଇଯାଇଥିଲା ନୁହେଁ? ବର୍ତ୍ତମାନ ଟିକେ ଭିଡ଼ କମିଗଲାଣି।
ଆମର ସେପଟେ ଯେମିତି ଧାନ ଚାଷ, ପରିବା ଚାଷ କରୁଛନ୍ତି, ଏପଟରେ ସେଇଭଳିଆ ପୁରା ମାଛ ଚାଷ।
ହଁ। ଚଲେଇଛନ୍ତି ଆଉ। ପୁରା ଲୋକ ସବୁ ରହିଛନ୍ତି, ଗାଡ଼ି କେତେବେଳେ ଆସିବ, କେତେବେଳେ ନେଇକି ଯିବେ।